ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଭେଣ୍ଡି ଆଳୁ ଭଜାର ରେସିପି। ଏହି ରେସିପିଟିକୁ ରୁଟି କିମ୍ବା ଭାତ ସହିତ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରାୟ 300 ଗ୍ରାମ ହେବ ଭେଣ୍ଡିକୁ ନେଇଛି, ଭଲ ଭାବରେ ସଫା କରି ନେଇଛି। ଦେଖନ୍ତୁ, ଦୁଇ ସାଇଡ଼କୁ ଭଲ ଭାବରେ ସଫା କରି ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଭେଣ୍ଡି ଖଣ୍ଡ ସବୁକୁ ଦେଇଦେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ ସଫା କରି ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ମଧ୍ୟ ଭେଣ୍ଡି ସହ ଦେଇଦେବା। ଅଳ୍ପ ଟିକେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ଭାଜିଦେବା। ପ୍ରାୟ 4 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ଭେଣ୍ଡି ଓ ଆଳୁ ହାଲକା ଟିକେ ଭାଜିଗଲାଣି। ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଦେଖନ୍ତୁ, ଭେଣ୍ଡି ଓ ଆଳୁ ହାଲକା ଟିକେ ନରମ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଭେଣ୍ଡି ଓ ଆଳୁକୁ ଏହିପରି ଭାଜି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2ରୁ 3 ଚାମଚ ହେବ ତେଲକୁ ଦେଉଛି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ହେବ ଜିରାକୁ ଦେବା। ତା ସହିତ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ଦେଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଳା ପତଳା କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା ଓ ପ୍ରାୟ 1ରୁ 2 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ପିଆଜ ହାଲକା ଟିକେ ଭାଜି ବାଦାମୀ ରଙ୍ଗର ଦେଖାଗଲାଣି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ତା ସହିତ ଏବେ ସେଥିରେ ମସଲା ଗୁଣ୍ଡକୁ ଦେଉଛି। ଏଠି ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ହେବ ଜିରା ଗୁଣ୍ଡ। ସ୍ୱାଦ ପାଇଁ ଏଠି ମୁଁ ଅଧେ ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏବେ ମସଲାକୁ 1ରୁ 2 ମିନିଟ୍ ପାଇଁ କଷିଦେବା। ମସଲାକୁ 1ରୁ 2 ମିନିଟ୍ ପାଇଁ କଷି ଦେଇଛି। ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଭଜା ଭେଣ୍ଡି ଓ ଆଳୁକୁ ଦେଇଦେବା। ଦରକାର ହିସାବରେ ଏବେ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ଭେଣ୍ଡି ଓ ଆଳୁକୁ ମସଲା ସହ ମିଶାଇ ନେବା। ଭେଣ୍ଡି ଓ ଆଳୁକୁ ଭଲ ଭାବରେ ମସଲା ସହ ମିଶାଇ ନେଇଛି। ଏବେ କଭର କରିଦେବା ଓ ମିଡ଼ିୟମ୍ ହିଟ୍ରେ ପ୍ରାୟ 3ରୁ 4 ମିନିଟ୍ ପାଇଁ କଷିଦେବା। ପ୍ରାୟ 4 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ମସଲା ସହ ଭେଣ୍ଡି ଓ ଆଳୁ ଭଲ ଭାବରେ କଷି ଯାଇଛି, ଆଳୁ ଭଲ ଭାବରେ ସିଝିଗଲାଣି। ସୁନ୍ଦର ଟେଷ୍ଟ ପାଇଁ ଏଠି ମୁଁ ଅଧେ ଚାମଚ ହେବ ଗରମ ମସଲାକୁ ଦେଉଛି। ଫ୍ରେଣ୍ଡସ୍, ପୁଣି ଥରେ ଭଲ ଭାବରେ ମିଶାଇ କଭର କରିଦେବା ଓ ଲୋ ହିଟ୍ରେ 2ରୁ 3 ମିନିଟ୍ ପାଇଁ ରାନ୍ଧିଦେବା। ପ୍ରାୟ 2 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ସୁନ୍ଦର ବାସ୍ନା ଆସିଲାଣି। ବର୍ତ୍ତମାନ ଆମର ଭେଣ୍ଡି ଓ ଆଳୁ ଭଜାଟି ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। କେମିତି ଲାଗିଲା ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।